ସନ୍ଧ୍ୟାର ଚରମ ପ୍ରତିଶବ୍ଦ କର। ମୁଁ ଦୈତ୍ୟବୀର ସ୍ତୁଳଜଙ୍ଘ।
ବାଳୁତ ହୋଇ ଆସିଛୁ ସମର ପ୍ରାଙ୍ଗଣେ, ଫେରିଯା ମୂର୍ଖ, ନଚେତ୍ ରାମ ବାଣେ ହେବୁ ତୁହି ହତ। ହଁ ହଁ, ରାମ ବାଣେ ହେବୁ ତୁହି ହତ।
ନଇ ମୂର୍ଖ
ଏ ସ୍ତୁଳଜଙ୍ଘ,
ଫେରିଯିବା ପାଇଁ ଆସି ନାହିଁ ମୁହିଁ। ଲୋଡ଼ା ମାତ୍ର ମାତ୍ର ସେଇ ଶ୍ରୀରାମ ଲକ୍ଷ୍ମଣର ଗୋଟା ମସ୍ତକ ଆଉ ନେଇ ଭେଟି ଦେବି ପିତାମହ ରାବଣଙ୍କ ନିକଟେ।
ସତେ? ଏ ସ୍ତୁଳଜଙ୍ଘ,
ନିର୍ବୋଧ ବିଭୀଷଣ, ତୁମ୍ଭ ମସ୍ତକଟା ମଧ୍ୟ ନେଇ ଭେଟି ଦେବି ପିତାମହ ରାବଣଙ୍କ ନିକଟେ।
ଏ ରାକ୍ଷସ ରଣସ୍ଥଳ ନୁହେଁ ଲୀଳା ଖେଳ।
ଆଚ୍ଛା,
ଆରେ ରାକ୍ଷସ ରଣସ୍ଥଳ ନୁହେଁ ଲୀଳା ଖେଳ। କେଡ଼େ ସାହସେ ଆସିଛୁ ଯିବୁ ରେ ଯମପୁର। କେଡ଼େ ସାହସେ ଆସିଛୁ ଯିବୁ ଯମପୁର। ଆଉ ନ ଫେରିବୁ ଏହି ତୋହରି ଜୀବନ।
କେଡ଼େ କଥା, କେଡ଼େ କଥା କରିଦେଲ ସୁଗ୍ରୀବ ବିଭୀଷଣ ବୃଥା, କେଡ଼େ କଥା। ଆରେ ତୁମେ ଭାତୃଦ୍ରୋହୀ କରିଛ ବଡ଼ାଇ, ହୋଇଛ କୁଳ କଣ୍ଟକ। ଆରେ ତୁମେ ଭାତୃଦ୍ରୋହୀ କରିଛ ବଡ଼ାଇ, ହୋଇଛ କୁଳ କଣ୍ଟକ। ଆରେ କୃତଘ୍ନରେ ଦୁଇ ବିନାଶିବି ମୁହିଁ, କହୁଅଛ ଏତେ ମଥା, କେଡ଼େ କଥା। ଆରେ ଯେଉଁ ଶ୍ରୀରାମକୁ କୁହ ଭଗବାନ, କି ଶିକ୍ଷା କଲ ଆଦର୍ଶ। ଆରେ ଯେଉଁ ଶ୍ରୀରାମକୁ କୁହ ଭଗବାନ, କି ଶିକ୍ଷା କଲ ଆଦର୍ଶ। ନାସିବି ଶ୍ରୀରାମ ସତ୍ୟ ବଚନ, ଆଜି ଏ ସମର ସ୍ଥଳ, କେଡ଼େ କଥା। ନିଶ୍ଚୟ ତୁମ ଦୁଇଟାକୁ ଅଛି କରିଦେବି ହତ୍ୟା। ଆଉ ଦେଖିବେ, ଦେଖିବି କେଉଁ ରାମ ଆସି କରିବରେ ରକ୍ଷା।
ସତେ?
ଅବେ ଉଠ, କର ବସ୍ତ୍ର, ରକ୍ଷା କର ନିଜର ଜୀବନ।
ଅଛି ମୁଁ ପ୍ରସ୍ତୁତ।
ଉଠ।
ମୂର୍ଖ ଅଟେ। ଅବଶ୍ୟ ମୋ ସହିତ କର ଶକ୍ତିର ପରୀକ୍ଷା। ହଉ, ଦେଖିବେ, ଦେଖିବେ, ଦେଖିବେ ତୁମ ବାହୁରେ ଅଛି କେତେ ଶକ୍ତି। ନିଶ୍ଚୟ ଏହି ବାର ତୁମକୁ ମୁଁ କରିଦେବି ହତ୍ୟା। କର